ଜୟ ଜଗନ୍ନାଥ ସାଙ୍ଗମାନେ, ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ସକାଳୁ ଉଠିକି ଦେଖିବୁ କ'ଣ, ଘର ସାରା ଏମିତି କିଛି ହୋଇଥିଲା ଆଉ ଏସବୁ କିଛି ଆଗରୁ ହେଇଛି। ଆଉ କବାଟ ବି ମା ସାନ୍ତାଣୀ ଆମର ଛାଡ଼ି ନାହାନ୍ତି। କେତେ ଜଘନ୍ୟ କାଣ୍ଡ କରିଛନ୍ତି ଜାଣିପାରୁଛନ୍ତି ତ? କାନ୍ଥରୁ ଉପର କାନ୍ଥ ଯାଏ କରିଛି ଏମିତି କହିଲାରୁ ମୋ ଉପରକୁ ପାଣି ଫୋପାଡ଼ୁଛି। ଜାଣିପାରୁଛନ୍ତି ତ କେତେ ବକଲିଆ ହେଲାଣି ସେ। ହେଲେ ଏଇଟା ବୁଝିପାରୁନଥିଲି କି ନାଲି ଦେଖାଯାଉଛି ତ ଅଳତା, ହେଲେ ପିଙ୍କ ଯୋଉ ଦେଖାଯାଉଛି ସେଇଟା କ'ଣ? ଘର ସାରା ଖୋଜି ସାରିଲା ପରେ ଏଇ ଡବାଟି ପାଇଥିଲି। ଆଉ ଦିଦିକି ପଚାରିଲାରୁ ଦିଦି କହୁଛି ସେଇଟା ତ ଭାଇ ରଖିଛନ୍ତି ମୁଣ୍ଡ ଫଟା ରଙ୍ଗ। ମୁଁ କହିଲି ଆସିଲୁ ଆସିଲୁ, ତୋ ମୁଣ୍ଡଟା ମୁଁ ଫଟେଇ ଦିଏ। ପିଲାଙ୍କ ଆଗରେ ଏଇଆ ରଖିଲେ ସେ ମୁଣ୍ଡ ଫଟେଇବା ବଦଳରେ ଘରେ ବି ଫଟେଇ ଦେବେ। ତାପରେ ବ୍ରସ୍ କରିବାକୁ ଗଲାବେଳେ ଦେଖିଲା ବେଳୁ ଟ୍ୟାପ୍ରୁ ଧୀରେ ଧୀରେ ପାଣି ଗଳୁଛି, ଆଉ କିଚେନ୍ ରୁମ୍ରେ ଦେଖିଲା ବେଳୁ ଟୋଟାଲ୍ ବି ପାଣି ଗଳୁନି। ତ ଦିଦି କହିଲାରୁ ଦିଦି ତାଙ୍କ ଓନରକୁ ଡାକିଲେ ଆଉ ସେ ଚେକ୍ କଲା ପରେ ଜାଣିବାକୁ ପାଇଲେ କି ଟାଙ୍କିରେ ବହୁତ ଅଳିଆ ଜମିଯାଇଛି। ଆଉ ସେ ସବୁ କାମ ସାରିବା ଭିତରେ ବୋଉର ମୋର ଯାଇଥିଲୁ ଟିକେ ମାର୍କେଟ। ଏ କାଦୁଅ ହିଁ ମୋ ପିଛା ଛାଡ଼ିବନି। ଆଜି ସକାଳୁ ଏତେ ଖରାପ ଯେ ଏଇ ଗୋଟିଏ ଦୋକାନ ଛଡ଼ା ଆଉ ଦୋକାନ ସବୁ ବନ୍ଦ। ଦୋକାନ କ'ଣ, ବଜାର ହିଁ ବନ୍ଦ ଅଛି। ବୋଉ ମୋର ଭାବିକି ଯାଇଥିଲା କି ବ୍ୟାଗରେ ବ୍ୟାଗ ଜିନିଷ ଆଣିବ, ହେଲେ ଜରି ବି ଫୁଲ୍ ହେଲାନି। ଆଜି ଏମିତି ହବ ବୋଲି କିଏ ଜାଣିଥିଲା ଯେ। ଟୁଙ୍ଗ ଟୁଙ୍ଗ ହେଇକି ଘରେ ଆସି ପହଞ୍ଚି ଯାଇଥିଲୁ। ଆଉ ବାବୁନକୁ ଦେଖୁନାହାନ୍ତି, ତା ଦେହ ଭଲ ଲାଗୁନି ବୋଲି ମୋତେ କହିଲା ଟିକେ ଦିଦି ମୋଡ଼ିଦେ ମୋତେ। ମୋଡ଼ିଲାରୁ ଶୋଇପଡ଼ିଥିଲା। ହେଲେ ଟାଇମ୍ ଆସି ହେଇଯାଇଥିଲା 1। ଏ ଯାଏ କିଛି ବି କାମ ସରିନଥିଲା। ସେଥିପାଇଁ ମୁଁ ଭାତ ଆଉ ଡାଲମା ବସେଇ ଦେଇଥିଲି, ଏମିତିକି ପେଟ ପୂଜା ଟିକେ ଜଲ୍ଦି ହେଇପାରିବ। ହେଲେ ଦେଖିଲା ବେଳକୁ ଗେଲି ମ୍ୟାଡ଼ାମଙ୍କର ଏତେ ସାରା ବହି ନେଇଛନ୍ତି ତାଙ୍କ ମାମା କାହାକୁ ନ କହି। ବାବୁନୁ ହସିକି ପୁରା ଜୋରସ୍ତ। ମୁଁ କହିଲି କାହିଁକି ତା ପାଇଁ ଏତେ ସାରା ବହି ଅପେକ୍ଷା ରଙ୍ଗ ତୁଳି ଆଣିଥାନ୍ତୁ, ସେ ଘର ସାରା ରଙ୍ଗ ଦେଇଥାନ୍ତା। ତାପରେ ମୁଁ ଗାଧୁଆ ପାଧୁଆ ସାରି ଦେଇଥିଲି, କାରଣ ପେଟରେ ଆଜି ମୂଷା ଦୌଡ଼ିଲେଣି। ସକାଳୁ ବି କିଛି ଖିଆ ଖିଇ ହେଇନି। ଭାତ ଡାଲମା ଯେହେତୁ ହେଇଥିଲା, ସେଥିପାଇଁ ଆଚାର ତ ତା ଆଡ଼କୁ ମସ୍ତ ଆଚାର ଆଣିକି ବସି ଯାଇଥିଲି ଖାଇବା ଥାଳି ପାଖରେ। ତ ଏତେ ସାରା ହେଇଥିଲା ଆଇଟମ୍, ପଛରେ ପାମ୍ପଡ଼ ବି ଆସିଥିଲା। ଖାଇ ଦେଇକି ଦେଖନ୍ତୁ ଆମ ଫାଜିଲ କ'ଣ ହେଉଛି। କହୁଛି ସାଙ୍ଗମାନେ ଆସନ୍ତୁ ଖଟା ଖାଇବେ। ବାବୁନ ପାଟିରେ ମାରିଦେଲା ଯେ ବାବୁନ କେମିତି ମୁହଁ କରୁଛି। ସାଙ୍ଗମାନେ, ଆଜିର ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।